ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଗିରଫ ପ୍ରତିବାଦରେ ଆଜି ଯୁବ କଂଗ୍ରେସ କନ୍ଧମାଳ ବନ୍ଦ ଡାକରା ଦେଇଛି। ସେହିପରି ଆଦିବାସୀ ସମାଜ ପକ୍ଷରୁ ଶ୍ରୀ ମାଝୀଙ୍କୁ ଗିରଫ ଦୃଢ଼ ଜବାବ ଦିଆଯିବ ବୋଲି ପିସିସି ଅନୁସୂଚିତ ଜନଜାତି ବିଭାଗର ଉପସଭାପତି ପ୍ରତାପ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ବିଶିଷ୍ଟ ସମାଜସେବୀ ଶୀଲାବତୀ ଗାନ୍ଧୀଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ସେ କିଛିଦିନ ହେବ ଅସୁସ୍ଥ ଥିଲେ। ଶ୍ରୀମତୀ ଗାନ୍ଧୀ ତାଙ୍କର ସମ୍ପୂର୍ଣ୍ଣ ଜୀବନ କାଳ ଦରିଦ୍ରମାନଙ୍କ ସେବାରେ ନିୟୋଜିତ କରିଥିଲେ।
ଭାରତ କ୍ଷେପଣାସ୍ତ୍ର ପ୍ରାଦ୍ୟୋଗିକ ନିୟନ୍ତ୍ରଣ ବ୍ୟବସ୍ଥା ଏମ୍ଟିସିଆର୍ର ପୂର୍ଣ୍ଣ ସଦସ୍ୟ ହେବା ଚାଇନା ପାଇଁ ଏକ ଶକ୍ତ ଧକ୍କା ହୋଇଛି। ଭାରତକୁ ଏନ୍ଏସ୍ଜିରେ ସାମିଲ କରିବା ପାଇଁ ଏନ୍ଏସ୍ଜି ଗୋଷ୍ଠୀ ସମୂହର ବହୁ ରାଷ୍ଟ୍ର ସହମତ ହୋଇଥିଲେ ମଧ୍ୟ ଚୀନ ଏହାକୁ ବାଧା ଦେଇଥିଲା। ଫଳସ୍ୱରୂପ ଚୀନ ଏମ୍ଟିସିଆର୍ ସଦସ୍ୟ ହେବା ପାଇଁ ଭାରତର ସହାୟତା ଆବଶ୍ୟକ ପଡ଼ିବ, ଯାହା ଚାଇନା ପାଇଁ ଚିନ୍ତାର କାରଣ ସାଜିଛି।
ସପ୍ତମ ବେତନ ଆୟୋଗ ପାଇଁ ପ୍ରସ୍ତୁତ ରିପୋର୍ଟ ଉପରେ କ୍ୟାବିନେଟ୍ ଆସନ୍ତାକାଲି ସ୍ୱୀକୃତି ପ୍ରଦାନ କରିପାରେ। ଏହାଦ୍ୱାରା 30 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଲାଭାନ୍ୱିତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତମ ବେତନ ଆୟୋଗ ରିପୋର୍ଟକୁ ବିତ୍ତ ମନ୍ତ୍ରଣାଳୟଠାରୁ ମଗାଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ବ୍ୟତୀତ ଏଥିରେ 52 ଲକ୍ଷ ପେନ୍ସନଭୋଗୀ ମଧ୍ୟ ସାମିଲ ଅଛନ୍ତି।
ସମାଜବାଦୀ ପାର୍ଟି ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅଖିଳେଶ ସରକାରଙ୍କ ଅନ୍ତିମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦେବରିଆ ବିଧାୟକ ସାକିର ଅଲିଙ୍କୁ ସ୍ଥାନ ମିଳିନଥିବାରୁ ସେ ଦଳର ବରିଷ୍ଠ ନେତା ଆଜମ ଖାନଙ୍କୁ ଟାର୍ଗେଟ କରିଛନ୍ତି। ସାକିର କହିଛନ୍ତି, ମୁଲାୟମ, ମୁସଲମାନ, ମୌଲାନା, ମଦ୍ରାସା ଓ ମଦାରୀର ବିରୋଧୀ ହେଉଛନ୍ତି ଆଜମ। ଯେପର୍ଯ୍ୟନ୍ତ ଆଜମ ଦଳରେ ରହିଛନ୍ତି, ସେଯାଏଁ ଦଳର ଉନ୍ନତି ହେବ ନାହିଁ।
ଉପରାଷ୍ଟ୍ରପତି ହମିଦ ଅନସାରୀ ବାବ୍ରି ମସଜିଦ ଭଙ୍ଗା ଘଟଣାକୁ ନେଇ ପୂର୍ବ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ଉପରେ ବର୍ଷିଛନ୍ତି। ଅନସାରୀ କହିଛନ୍ତି, ରାଓଙ୍କର କୃତ୍ୟ କିଛି ଏଭଳି ନିଷ୍ପତ୍ତି ଯାହା ଦେଶ ଏବେ ଭୋଗୁଛି। ବିନୟ ସୀତାପତିଙ୍କ ଦ୍ୱାରା ଲିଖିତ ବହି ହାଫ୍ ଲାୟନର ଲୋକାର୍ପଣରେ ଯୋଗଦେଇ ଅନସାରୀ କହିଛନ୍ତି କି କଂଗ୍ରେସ ନେତା ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ହିନ୍ଦୁତ୍ୱବାଦୀ ଭାବନା ଦ୍ୱାରା ବାବ୍ରି ମସଜିଦ ଭାଙ୍ଗିଛି।
ୟେମେନର ମୁଲକ୍କା ସହରରେ ଆଇଏସ୍ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ 42 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ସୈନ୍ୟମାନଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ ଆଇଏସ୍ ପକ୍ଷରୁ କରାଯାଇଥିଲା।
ଭାରତର ଏନ୍ଏସ୍ଜି ସଦସ୍ୟତା ପାଇଁ ଆମେରିକା ତାର ଉଦ୍ୟମ ଜାରି ରଖିବ ବୋଲି ନୂଆଦିଲ୍ଲୀରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି। ସିଓଲ ବୈଠକରେ ଭାରତର ସଦସ୍ୟତା ବାବଦରେ ନିଷ୍ପତ୍ତି ହୋଇପାରିନଥିବାରୁ ଆମେରିକା ଦୁଃଖିତ ବୋଲି ସେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଏନ୍ଏସ୍ଜିର ବୈଠକ ପୁନର୍ବାର ଅନୁଷ୍ଠିତ ହେବ। ତେବେ ଏଥିରେ ଭାରତର ସଦସ୍ୟତା ପାଇଁ ଆମେରିକା ପ୍ରୟାସ କରିବ ବୋଲି ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି।
ଇଟାଲୀର ମିଲାନ ସହର ଅଭିମୁଖେ ଯାତ୍ରା କରୁଥିବା ସିଙ୍ଗାପୁର ଏୟାରଲାଇନ୍ସର ବୋଇଂ ବିମାନରେ ଆଜି ନିଆଁ ଲାଗିଯାଇଛି। ଫଳରେ ତାହା ଜରୁରୀ ଅବତରଣ କରିଛି। ତେବେ ବିମାନରେ ଥିବା 222 ଯାତ୍ରୀ ଏବଂ 19 ଜଣ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
ଭିତରକନିକା ଜାତୀୟ ଉଦ୍ୟାନରେ ଅନ୍ୟତମ ପ୍ରମୁଖ କୁମ୍ଭୀର ଗୌରୀ ମାତୃତ୍ୱ ଲାଭ କରିଛି। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଗୌରୀ ମାଆରେ ପରିଣତ ହୋଇଛି। ଗତକାଲି ଅପରାହ୍ନରେ ଗୌରୀ 40ରୁ 42 ଅଣ୍ଡା ଦେଇଥିବାର ସୂଚନା ଦେଇଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ ଅକ୍ଷୟ କୁମାର ନାୟକ।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ଏବେ ତୀବ୍ରତର ହେବାରେ ଲାଗିଛି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟପାଳ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ଅନୁଧ୍ୟାନ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟପାଳ ଡକ୍ଟର ଏସ୍.ସି. ଜାମିର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନୂଆ ମୋଡ଼ ନେଲା କାଷ୍ଟିଂ କାଉଚ୍ ମାମଲା। ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବେ ଅଡୁଆରେ। ତାଙ୍କ ବିରୁଦ୍ଧରେ ପୂର୍ବରୁ ଚିଟ୍ଫଣ୍ଡ କେଳେଙ୍କାରୀ ଅଭିଯୋଗ ରହିଥିବା ବେଳେ ଏବେ କାଷ୍ଟିଂ କାଉଚ୍ ମାମଲାରେ ମଧ୍ୟ ତାଙ୍କ ନାମ ଯୋଡ଼ି ହୋଇଯାଇଛି। ତାଙ୍କ ନାଁରେ କମିଶନରେଟ୍ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପାହାଡ଼ର ଲୁହକୁ ମିଳିଛି ଆଉ ଏକ ସଫଳତା। ଆସନ୍ତା 1ରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଲୋନାଭଲା ଅନ୍ତର୍ଜାତୀୟ ସିନେମା ଉତ୍ସବ 2016 ପାଇଁ ଏହି ଫିଲ୍ମଟି ମନୋନୀତ ହୋଇଛି।
ପୂର୍ବରୁ ଏହି ଫିଲ୍ମଟି ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଛି। ୟୁରୋପୀୟ ସଂଘରୁ ବିଦାୟ ନେବାକୁ ଇୟୁ ପାର୍ଲାମେଣ୍ଟ ବ୍ରିଟେନ ଉପରେ ଚାପ ସୃଷ୍ଟି କରିଚାଲିଥିବା ବେଳେ ଫ୍ରାନ୍ସ ଓ ଜର୍ମାନୀ ସରକାର ଏବେ ତୁରନ୍ତ ବ୍ରେକ୍ସିଟ୍ ପ୍ରକ୍ରିୟା ଆରମ୍ଭ କରିବାକୁ ବ୍ରିଟେନକୁ କହିଛି। ତେବେ ଏହି ପ୍ରକ୍ରିୟା ପାଇଁ ଅଧିକ ସମୟ ଆବଶ୍ୟକ ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରୁନ୍ ଅନୁରୋଧ କରିଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘନୀଭୂତ ହୋଇଛି, ଯାହାଫଳରେ ଆସନ୍ତା 30 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏହି ଲଘୁଚାପ କ୍ରମଶଃ ସ୍ଥଳଭାଗକୁ ଅଗ୍ରସର ହେଉଥିବାରୁ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଏକ ନର୍ସିଂହୋମରେ ଘଟିଛି ଏଭଳି ଘଟଣା। ଏଥିରେ ଉତ୍ତ୍ୟକ୍ତ ଲୋକମାନେ ନର୍ସିଂହୋମ ଭଙ୍ଗାରୁଜା କରିବାରୁ ଭୟରେ ଡାକ୍ତର ଓ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ଏ ମାମଲାରେ ପୁଲିସ 5 ଜଣଙ୍କୁ ଅଟକ ରଖିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.